ଲଭ୍, ଭଲ ପାଇବା ଏ ଦୁନିଆର ସର୍ବଶ୍ରେଷ୍ଠ ଅନୁଭୂତି। ମଣିଷ ଜୀବନରେ ଯେତେ ଇମୋସନ୍ ଅଛି, ଯେତେ ଅନୁଭୂତି ଅଛି, ତା ମଧ୍ୟରୁ ସବୁଠାରୁ ଭଲ ଅନୁଭୂତି ହେଉଛି ଲଭ୍, ଭଲ ପାଇବା। ଏ ମଣିଷକୁ ବହୁତ ଆନନ୍ଦ ଦିଏ, ବହୁତ ଖୁସି ଦିଏ। ପ୍ରତ୍ୟେକ ମଣିଷ ଚାହେଁ ମୁଁ ଥରେ ଜୀବନରେ ଭଲ ପାଏ, କିନ୍ତୁ ଏ ଭଲ ପାଇବା ଯେତେବେଳେ ବ୍ରେକଅପ୍ରେ ପରିଣତ ହୁଏ, ଏ ଭଲ ପାଇବାରେ ଯେତେ ବିଚ୍ଛେଦ ଆସେ, ସେ ବିଶ୍ୱର ସବୁଠାରୁ ଅଧିକା କଷ୍ଟ ଦେଇଥାଏ। ପ୍ରତ୍ୟେକ ମୁହୂର୍ତ୍ତ ମଣିଷ ଜଳି ଜଳି ମରେ, ସେ ଯୁବକ ହଉ ଯୁବତୀ ହଉ। ଏ ଅକୁହା ବେଦନାରେ ସେ ସବୁବେଳେ ଛଟପଟ ହେଉଥାଏ। ବାହାରେ କାହାକୁ କିଛି କହିପାରେନି, କିନ୍ତୁ ଅନ୍ତରରେ ସେ ପ୍ରତ୍ୟେକ ମୁହୂର୍ତ୍ତ ଜଳୁଥାଏ। ଆଉ ଏ ଲଭ୍ ଆଉ ଏ ବ୍ରେକଅପ୍ ଆଜିକାଲି ସମାଜରେ, ଆଜିକାଲି ଦୁନିଆରେ 90% କ୍ଷେତ୍ରରେ ହେଇଥାଏ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଲଭ୍ ଆଉ ବ୍ରେକଅପ୍ର କଷ୍ଟରୁ କେମିତି ବାହାରିବା। ଏ ସମସ୍ତ ଜିନିଷରେ ମୋର ମଧ୍ୟ ଦୀର୍ଘ ଦିନର ଅନୁଭୂତି ଅଛି। ଯେତେବେଳେ ବି ମୁଁ ଦେଖିଛି, ସେତେବେଳେ କମେଣ୍ଟ ସେକ୍ସନ ମୋର ଫେସବୁକ୍ରେ ହଉ କିମ୍ବା ହ୍ୱାଟ୍ସଆପ୍ରେ ହଉ କିମ୍ବା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ହଉ, ସବୁଆଡ଼େ ସେ ଗୋଟିଏ ଜିନିଷ, ସାର୍ ଆମେ ଲଭ୍ କରିଥିଲୁ, ବ୍ରେକଅପ୍ରେ ଏବେ ଛଟପଟ ହେଉଛୁ, ସେ ଯନ୍ତ୍ରଣାରେ ଏବେ ଜଳୁଛୁ, ଆମକୁ ବାହାର କରନ୍ତୁ। ଆଜିକାଲି ଆପଣ ଦେଖିଥିବେ ଏସବୁ ଜିନିଷରେ ବହୁତ ଯୁବକ ଯୁବତୀଙ୍କର କ୍ୟାରିୟର ନଷ୍ଟ ହେଉଛି। ବହୁତ ଯୁବକ ଯୁବତୀ ତାଙ୍କ ଲକ୍ଷ୍ୟପଥରୁ ବହୁତ ଦୂରେଇ ଯାଇଛନ୍ତି। ସେମାନେ ଏଇ ଜିନିଷ କାହା ପାଖରେ ସେୟାର କରିପାରୁନାହାନ୍ତି। ମୋ ଜୀବନରେ କେବେ ବି ଭିଡ଼ିଓ ଏଥିପାଇଁ ତିଆରି କରେନି ଲୋକ ଶୁଣନ୍ତୁ। ମୁଁ ଭିଡ଼ିଓ ଏଇଥିପାଇଁ ତିଆରି କରେ ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଆସୁ, ଯାହା ସତ୍ୟତା ସେମାନେ ଜାଣନ୍ତୁ, ସେ ସମସ୍ତ ଜିନିଷ ଆପଣମାନେ ଭଲ ଭାବରେ ବୁଝନ୍ତୁ। ମୁଁ ଆପଣଙ୍କ ଆଗରେ ଗୋଟେ ସତ୍ୟ ଘଟଣା କହୁଛି। କୌଣସି ଗୋଟେ ଯୁବକ ସେ ଗୋଟେ ସୁନ୍ଦର ଝିଅ ସହିତ ସମ୍ପର୍କରେ ବାନ୍ଧିହେଲା। ଦୀର୍ଘ ଦିନ ଯାଏ ସମ୍ପର୍କ ଚାଲିଲା। ପିଲାଟି ବହୁତ ସମୟ ଦେଇଛି, ତା ଜୀବନର ବହୁତ ସମୟ ସେ ଝିଅ ପଛେ ଦେଇଛି। କିନ୍ତୁ 5 ବର୍ଷ ପରେ ଏ ପିଲାଟି ଦିନେ ଜାଣିଲା ଯେ ଆମ ମଧ୍ୟରେ ଏ ଭଲ ପାଇବା ମଧ୍ୟରେ କିଛି ଫାଟ ସୃଷ୍ଟି ହେଉଛି, କୌଣସି ପ୍ରକାର କାରଣରୁ ଫାଟ ସୃଷ୍ଟି ହେଉଛି। ଆଉ ସବା ଶେଷରେ ଏ ଭଲ ପାଇବା ବ୍ରେକଅପ୍ରେ ପରିଣତ ହେଲା। ଝିଅଟି ପୁଣି ଆଉ କାହାକୁ ଭଲ ପାଇଲା। ଆଉ ଏ ପିଲାଟି, ଏ ଯୁବକ ଜଣକ ଦିନ ରାତି ଛଟପଟ ହେଉଥାଏ। ଇଏ କେବଳ ଗୋଟେ ଯୁବକର କାହାଣୀ ନୁହଁ, ଏ ସ୍ଥାନରେ ଯୁବତୀ ହେଇପାରେ। କୌଣସି ଗୋଟେ ଯୁବକ ତାକୁ ଭଲ ପାଇ ଗୋଟେ ଯୁବତୀକୁ ଛାଡ଼ି ଦେଇପାରେ, କିମ୍ବା କୌଣସି ଗୋଟେ ଯୁବତୀ କାହାକୁ ଭଲ ପାଇ ସେ ମଧ୍ୟ ତାର କୌଣସି ପରିସ୍ଥିତି ପରିବେଶରେ ତାକୁ ଛାଡ଼ି ଦେଇପାରେ। ଇଏ ଦୁଇଟି ଯାକ କ୍ଷେତ୍ରରେ ପ୍ରଯୁଜ୍ୟ। ସେ ଯୁବକ ଜଣକ ଛଟପଟ ହେଉଥାଏ। ଦିନେ ଆସି ମୋ ପାଖରେ ପହଞ୍ଚିଲା, କହିଲା, ଭାଇ ମୋତେ ଆଦରୁ ବାହାର କରନ୍ତୁ, ଆପଣ ମୋତେ ଏତେ ଦିନ ହେଲା ଜାଣିଛନ୍ତି, ମୋ ଉପରେ ଏତିକି ଦୟା କରନ୍ତୁ, ମୁଁ ଆଉ ସହିପାରୁନି। ମୋତେ ଲାଗୁଛି ଯେମିତି ମୋ ଜୀବନର ଅନ୍ତିମ କଷ୍ଟରେ ମୁଁ ପହଞ୍ଚିଛି, ଅନ୍ତିମ ଯନ୍ତ୍ରଣା ମୁଁ ଭୋଗୁଛି। ସେତେବେଳେ ମୁଁ ତ ଗୋଟିଏ କଥା କହିଥିଲି, ତମେ ଏ ଝିଅକୁ 5 ବର୍ଷ ହେଲା ଭଲ ପାଉଛ, ସେ ଝିଅ ପାଇଁ ତୁମେ ଆଜି ସୁସାଇଡ୍ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ଅଛ, କିନ୍ତୁ ଥରେ ଭାବିଛ ତମକୁ ଆଜି ପର୍ଯ୍ୟନ୍ତ 25 ବର୍ଷ କାଳ ଯେଉଁ ବାପ ମା ପାଳିଛନ୍ତି, ଯେଉଁ ବାପ ମା ବିନା ସର୍ତ୍ତରେ ଭଲ ପାଇଛନ୍ତି, ତାଙ୍କର କ'ଣ ହବ? ତାଙ୍କ ଭଲ ପାଇବାର ମୂଲ୍ୟ କ'ଣ? ଯେଉଁ ବାପ ମା ତୁମକୁ 22 ବର୍ଷ 25 ବର୍ଷ କାଳ ତୁମକୁ ପାଳିଲେ, ପୋଷିଲେ, ପାଠଶାଠ ପଢ଼େଇଲେ, ଯୋଗ୍ୟ କରିଲେ, ତୁମେ ତାଙ୍କ କଥା ଭାବୁନ, କିନ୍ତୁ 22 ମାସର ଭଲ ପାଇ ଗୋଟେ ଝିଅ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେବା ପାଇଁ ରାଜି ଅଛ, ତା ପାଇଁ ଛଟପଟ ହେଉଛ। ତୁମେ କେବେ ତୁମ କ୍ୟାରିୟର କଥା ଭାବୁନ? ତୁମର ଜୀବନର ମୂଲ୍ୟ କ'ଣ ତମେ ଜାଣିଛ? ମଣିଷ ଜୀବନ ଅମୂଲ୍ୟ ଜୀବନ, ଏ କୌଣସି ଛୋଟ ଜିନିଷ ନୁହଁ। ଆଉ ଇଏ କୌଣସି ଗୋଟେ ଭଲ ପାଇବି ତାକୁ ବ୍ରେକଅପ୍ କରି ଛଟପଟ ହେବା ପାଇଁ ତିଆରି ହେଇନି। ତୁମ ଭଲ ପାଇବା କ'ଣ ତୁମର ଭବିଷ୍ୟତ ଠାରୁ ବଡ଼? ତୁମ ଭଲ ପାଇବା କ'ଣ ତୁମର ଫ୍ୟାମିଲି ଠାରୁ ବଡ଼? ତୁମ ଭଲ ପାଇବା କ'ଣ ତୁମର କ୍ୟାରିୟର ଠାରୁ ବଡ଼? ଏସବୁ ଜିନିଷକୁ ତୁମେ ଦେଖିପାରୁନ, ସେଥିପାଇଁ ତୁମେ ଛଟପଟ ହେଉଛ। ଆଉ ସବୁବେଳେ ମନେ ରଖ, ଦୂର ପାହାଡ଼ ବହୁତ ସୁନ୍ଦର ଥାଏ, ଦୂର ପାହାଡ଼ ଦୂରରୁ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ପାଖରୁ କଣ୍ଟା ଝଣ୍ଟା ଥାଏ, ଆଉ କଣ୍ଟା ଝଣ୍ଟାରେ ଯେତେବେଳେ ତୁମେ ପାଦ ଦେଇଛ, ସେ କଷ୍ଟ ଯନ୍ତ୍ରଣା ତୁମକୁ ଭୋଗିବାକୁ ପଡ଼ିବ। ଆଉ ଏଭଳି ଭଲ ପାଇବାକୁ ଗୋଟେ ମୁହୂର୍ତ୍ତରେ ଭୁଲିଯିବା କଥା। ଯୋଉ ଭଲ ପାଇବା ଜାଗାରେ ତୁମର ଇଜ୍ଜତ ନାହିଁ, ଯୋଉ ଭଲ ପାଇବା ଜାଗାରେ ତୁମର ଭରସା ନାହିଁ, ଯୋଉ ଭଲ ପାଇବାରେ ତୁମର ଟ୍ରଷ୍ଟ ନାହିଁ, ଯୋଉ ଭଲ ପାଇବାରେ ତୁମର ରେସ୍ପେକ୍ଟ ନାହିଁ, ତାକୁ ତୁରନ୍ତ ଜଳାଞ୍ଜଳି ଦେବା ଉଚିତ। ତୁମକୁ କେହି ଛାଡ଼ିବା ପୂର୍ବରୁ ତୁମେ ତାକୁ ଛାଡ଼ିଦେବା ଉଚିତ। ଯଦି ଗୋଟେ ପୁରୁଷ କିମ୍ବା ଗୋଟେ ଝିଅ କାହାକୁ ଭଲ ପାଇଲା ପରେ 2 ବର୍ଷ, 3 ବର୍ଷ, 5 ବର୍ଷ ପରେ ସେ ତା ରଙ୍ଗ ରୂପକୁ ନେଇ, ତାର ବ୍ୟବହାରକୁ ନେଇ ତାକୁ ଛାଡ଼ି ଦେଇପାରୁଛି, ସେଭଳି ମଣିଷ ଯେତେ ଜଲ୍ଦି ଜୀବନରୁ ଦୂରେଇ ଯିବ ସେତେ ଭଲ। ନିଜ ଜୀବନ ସେଭଳି ଯୁବକ ହଉ, ସେଭଳି ଯୁବତୀ ହଉ, ଯେତେ ଜଲ୍ଦି ଜୀବନରୁ ଚାଲିଯିବ ସେତେ ଭଲ। କାରଣ ଯେ ଆଜି ଧୋକା ଦେଉଛି, ସେ ଆସନ୍ତାକାଲି 5 ବର୍ଷ ପରେ ପରେ ମଧ୍ୟ ତୁମକୁ ଧୋକା ଦେବ। ତେଣୁ ଏସବୁ ଜିନିଷ ଏତେ ଜୀବନରେ ଆକୁ ଗୁରୁତ୍ୱ ନ ଦେଇ ଆକୁ ମୁଣ୍ଡରୁ ସଫା କରିବା ବହୁତ ଭଲ। ଆକୁ ନିଜ ଜୀବନରୁ ଜଳାଞ୍ଜଳି ଦେବା ବହୁତ ଭଲ। ହଁ, ଯେତେବେଳେ ଆମେ ସମ୍ପର୍କରେ ବାନ୍ଧି ହେଇଛନ୍ତି, ଯେତେବେଳେ ଆମେ କାହା ସହିତ ଏତେ ଦିନ ଭଲ ପାଇଛନ୍ତି, କଷ୍ଟ ହେବ, ମନରେ ହଲଚଲ ସୃଷ୍ଟି ହେବ, ମନରେ ଦୁଃଖ ସୃଷ୍ଟି ହେବ। କିନ୍ତୁ ଏ କଥା ମନେ ରଖନ୍ତୁ, ଯେତେବେଳେ କୌଣସି ଗୋଟେ ସ୍ଥିର ପାଣିରେ ଆମେ ପଥର ମାରିଥାନ୍ତି, ସେ ତରଙ୍ଗ ସୃଷ୍ଟି କରେ। ଆଉ ଯେତେବେଳେ ଆମେ ଧୀରେ ଧୀରେ ପଥର ମାରିବା ବନ୍ଦ କରିଦିଅନ୍ତି, କିଛି ସମୟ ପରେ ସେ ଜଳ ସ୍ଥିର ହୋଇଯାଏ। ଆପଣ ସେ ଜିନିଷକୁ ବାରମ୍ବାର ଭାବି ନିଜ ମନ ମସ୍ତିଷ୍କ ଭିତରେ ତରଙ୍ଗ ସୃଷ୍ଟି କରୁଛନ୍ତି, ଛଟପଟ ହେଉଛନ୍ତି। ତେଣୁ ଆକୁ ଯଦି ଆପଣମାନଙ୍କୁ ସ୍ଥିରତାକୁ ଆଣିବାକୁ ପଡ଼ିବ, ଏ ଦୁଃଖ ଆଉ ଯନ୍ତ୍ରଣାରୁ ଭୁଲିବାକୁ ପଡ଼ିବ, ତେବେ ଗୋଟେ ବ୍ରେକ୍ ନିଅନ୍ତୁ, ଭୁଲିବା ପାଇଁ ଚେଷ୍ଟା କରନ୍ତୁ। ନିଜ ମନ ମସ୍ତିଷ୍କକୁ ଅନ୍ୟ ସ୍ଥାନରେ ଲଗାନ୍ତୁ। ନିଜ ପିତାମାତାଙ୍କୁ ଥରେ ଦେଖନ୍ତୁ, ନିଜ କ୍ୟାରିୟର କଥା ଭାବନ୍ତୁ, ନିଜ ଜୀବନ କଥା ଭାବନ୍ତୁ। ଧୀରେ ଧୀରେ ଆପଣ ଆପଣଙ୍କ ମନ ମସ୍ତିଷ୍କରେ ସେ ଭାବନା ରୂପକ ପଥର ମାରିବା ବନ୍ଦ କରନ୍ତୁ। ଦେଖିବେ ଅଳ୍ପ ଦିନ ମଧ୍ୟରେ ସବୁ ଜିନିଷ ଠିକ୍ ହେଇଯିବ, ଆପଣ ମନରେ ସ୍ଥିରତା ଆସିଯିବ। ଗୋଟେ ଅଯୋଗ୍ୟ ପୁରୁଷ କିମ୍ବା ଗୋଟେ ଅଯୋଗ୍ୟ ଝିଅକୁ ଭଲ ପାଇବା ଅପେକ୍ଷା ଏକୁଟିଆ ରହିବା ବହୁତ ଭଲ। ମୁଁ ନିଜେ ମଧ୍ୟ ଭଲ ପାଇଛି। ମୋର ପସନ୍ଦ ଜୀବନରେ କେବେ ବି ବଦଳେନି, ନା କାଲି ବଦଳିଥିଲା, ନା ଆଜି ବଦଳୁଛି, ନା ଆସନ୍ତାକାଲି ବଦଳିବ। ଆଉ ଯଦି କେଉଁ ବ୍ୟକ୍ତିର ପସନ୍ଦ ବଦଳି ଯାଉଛି, ସମୟ ପରିସ୍ଥିତି ପରିବେଶ କାଳରେ ଯଦି କୌଣସି ଲୋକର ଭଲ ପାଇବା ବଦଳି ଯାଉଛି, ସିଏ ଭଲ ପାଇବା ଯୋଗ୍ୟ ନୁହଁ, ତାକୁ ଭଲ ପାଇବା ପ୍ରାପ୍ତ ବି ହେବା କଥା ନୁହଁ। ଭଲ ପାଇବା କୌଣସି ଗୋଟେ ଛୋଟ ଜିନିଷ ନୁହଁ, ଏ କୌଣସି ଶରୀର ସହିତ ଆବଦ୍ଧ ନୁହଁ। ପ୍ରକୃତ ଭଲ ପାଇବା ତ ମନ ସହିତ ଜଡ଼ିତ, ହୃଦୟ ସହିତ ଜଡ଼ିତ। କାରଣ ମଣିଷର ଶରୀର ଯେତେ ବି ସୁନ୍ଦର ହଉ, ତାର ବ୍ୟବହାର ଯେତେ ବି ଭଲ ହଉ, କେବେ ନା କେବେ ପରିବେଶ ପରିସ୍ଥିତି ହିସାବରେ ତା ବ୍ୟବହାରରେ ପରିବର୍ତ୍ତନ ଆସିବ, ତା ସୁନ୍ଦରତା ମଧ୍ୟ କମିବ। ସେତେବେଳେ ତ ପ୍ରକୃତ ଭଲ ପାଇବା ଜଣାପଡ଼ିବ। ଆଉ ଯେଉଁ ବ୍ୟକ୍ତି ଆଜି ଶରୀର ସହିତ ରଙ୍ଗ ରୂପ ସହିତ ଆଟାଚ୍ ହୋଇଛି, ସେସବୁ ଜିନିଷକୁ ଦେଖି ଆକର୍ଷିତ ହେଉଛି, ସେ ଭଲ ପାଇବା ଦିନେ ନା ଦିନେ ବ୍ରେକଅପ୍ରେ ପରିଣତ ହେବ। ତେଣୁ ନିଜ ଜୀବନର ଅମୂଲ୍ୟ ସମୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ପୁଣି ଥରେ ଠିଆ ହୁଅନ୍ତୁ, ନିଜ କ୍ୟାରିୟର କଥା ଭାବନ୍ତୁ, ନିଜ ଜୀବନ କଥା, ନିଜ ପରିବାର କଥା ଭାବନ୍ତୁ। ଆଉ ଯଦି ଆପଣ ପ୍ରକୃତରେ କାହାକୁ ଭଲ ପାଉଛନ୍ତି ନା, ନିଶ୍ଚିତ ଭାବରେ ଶାନ୍ତ ହିସାବରେ ରୁହନ୍ତୁ। 1000 କିଲୋମିଟର ଦୂରରେ ରହି ମଧ୍ୟ ସେ ଆପଣଙ୍କୁ ଭଲ ପାଇବ। ଆଉ ହଜାର ବାଧାବିଘ୍ନ ଆସିବା ପରେ ମଧ୍ୟ ସେ ପରିବର୍ତ୍ତନ ହେବ ନାହିଁ। ଆଉ ଯଦି କୌଣସି ଯୁବକ ଯୁବତୀ କେହି ବି ହେଉ, ପରିବେଶ ପରିସ୍ଥିତିରେ ବଦଳି ଯାଇପାରୁଛି, କୌଣସି ପ୍ରକାର ପରିସ୍ଥିତି ପରିବେଶର ନିଜର ମାନସିକତାକୁ ପରିବର୍ତ୍ତନ କରିପାରୁଛି, ଆପଣଙ୍କଠାରୁ ଅନ୍ୟ କୌଣସି ସୁନ୍ଦର ଝିଅକୁ କିମ୍ବା ସୁନ୍ଦର ପୁରୁଷକୁ ଦେଖି ଆକର୍ଷିତ ହେଉଛି, ସେ ଭଲ ପାଇବାକୁ ସେଇ ମୁହୂର୍ତ୍ତରେ ତ୍ୟାଗ କରିବା ଉଚିତ। ସେ ଭଲ ପାଇବା ଅପେକ୍ଷା ନିଜେ ଏକୁଟିଆ ରହିବା ଉଚିତ। ତେଣୁ ଭଲ ପାଇବାକୁ କେବେ ବି କଳୁଷିତ କରନ୍ତୁ ନାହିଁ। ଏ ସୁନ୍ଦର ଅନୁଭୂତିକୁ ସୁନ୍ଦର ଅନୁଭୂତି ହେଇ ରହିବା ପାଇଁ ଦିଅନ୍ତୁ। ଯଦି ପ୍ରକୃତ ଭଲ ପାଇବାର ଶକ୍ତି ଅଛି, ମାନବିକତା ଅଛି, ଯଦି ଆନ୍ତରିକତା ଅଛି, ତେବେ ଭଲ ପାଇବାରେ ଯୋଡ଼ି ହୁଅନ୍ତୁ। କାହାକୁ ଭଲ ପାଇବା ପୂର୍ବରୁ ନିଶ୍ଚିତ ଭାବରେ ଭାବି ଚିନ୍ତି ଭରସା କରନ୍ତୁ, ତାର କ୍ୟାରେକ୍ଟରକୁ ଦେଖନ୍ତୁ, ତାର ମାନସିକତାକୁ ଦେଖନ୍ତୁ। ଯାହାକୁ ଯେଉଁ ସ୍ଥାନରେ ପାଇଲେ ଆକର୍ଷିତ ହୋଇ ଭଲ ପାଇବାରେ ଯୋଡ଼ି ହୁଅନ୍ତୁ ନାହିଁ। ଯଦି ଆପଣ କାହାର ରଙ୍ଗ ରୂପ ଦେଖି ଆଟ୍ରାକ୍ଟ ହେଉଛନ୍ତି, ସେ ଦିନେ ନା ଦିନେ ତା ଦେହରେ ଭଟ୍ଟା ପଡ଼ିବ, ଦିନେ ନା ଦିନେ ସେ ବ୍ରେକଅପ୍ରେ ପରିଣତ ହେବ। ତେଣୁ ଭଲ ପାଇବା ପୂର୍ବରୁ ଏ ଦିଗରେ ସଚେତ ହୁଅନ୍ତୁ। ଯଦି ଏମିତି ଯୁବକ କିମ୍ବା ଯୁବତୀ ଆପଣଙ୍କୁ ନ ମିଳୁଛନ୍ତି ଯେ କୌଣସି ବି ପରିବେଶ ପରିସ୍ଥିତିରେ ପରିବର୍ତ୍ତନ ହେବ ନାହିଁ, ତା ଅପେକ୍ଷା ଶ୍ରେୟସ୍କର ହେବ ଆପଣ ଏ ଭଲ ପାଇବାରୁ ଦୂରେଇ ରୁହନ୍ତୁ।
ଏ ବ୍ରେକଅପ୍ର କଷ୍ଟରୁ ଦୂରେଇ ରୁହନ୍ତୁ। ଆଉ ଯଦି ଆପଣ ବ୍ରେକଅପ୍ର କଷ୍ଟରେ ଜର୍ଜରିତ ଅଛନ୍ତି, ଦୁଃଖିତ ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ବ୍ରେକ୍ ନିଅନ୍ତୁ, ନିଜ ମନ ମସ୍ତିଷ୍କକୁ ସ୍ଥିର କରନ୍ତୁ, ଆଗେଇ ଚାଲନ୍ତୁ, ନିଜ ଭବିଷ୍ୟତକୁ ଦେଖନ୍ତୁ, ନିଜ ପରିବାରକୁ ଦେଖନ୍ତୁ, ନିଜ କ୍ୟାରିୟରକୁ ଦେଖନ୍ତୁ, ନିଜ ଜୀବନର ମୂଲ୍ୟବୋଧକୁ ବୁଝନ୍ତୁ। ସମୟ ଏମିତି ଏକ ଜିନିଷ ଯାହା ଜୀବନରେ ବଡ଼ରୁ ବଡ଼ ଘାକୁ, ବଡ଼ରୁ ବଡ଼ କ୍ଷତକୁ ମଧ୍ୟ ସମାଧାନ କରିଦିଏ, ଠିକ୍ କରିଦିଏ। ଠିକ୍ ସେମିତି ସମୟକ୍ରମେ ସବୁ ଜିନିଷ ଠିକ୍ ହେଇଯିବ। ସେଥିପାଇଁ ବେଶୀ ବିଚଳିତ ହେବାର ଆବଶ୍ୟକତା ନାହିଁ। ଆଶା କରୁଛି ଏ ସମସ୍ତ ଜିନିଷକୁ ଆପଣମାନେ ବୁଝିବେ, ଜୀବନର ଗୋଟେ ଅଂଶ ବୋଲି ଭାବିବେ। ଏ ବ୍ରେକଅପ୍ ହଉ କିମ୍ବା ଲଭ୍ ହଉ, ଏ ଜୀବନର ଗୋଟେ ପାର୍ଟ ବୋଲି ଭାବିବେ। ଇଏ ଜୀବନର ହାର୍ଟ ନୁହଁ, ଏ ଜୀବନର ସବୁକିଛି ନୁହଁ। ଭଲ ପାଇବା ହଉ କିମ୍ବା ବ୍ରେକଅପ୍, ଏ ଜୀବନର ସମ୍ପୂର୍ଣ୍ଣ ଲକ୍ଷ୍ୟ ନୁହଁ। ଏ ଆମ ଜୀବନର ମାତ୍ର ଗୋଟେ ଛୋଟ ଅଂଶ। ତାକୁ ଅଂଶ ହେଇ ରହିବା ପାଇଁ ଦିଅନ୍ତୁ, ତାକୁ ଜୀବନର ଲକ୍ଷ୍ୟ ବନାନ୍ତୁ ନାହିଁ। ନିଜର ପ୍ରକୃତ ଲକ୍ଷ୍ୟକୁ ବୁଝନ୍ତୁ, ନିଜ କ୍ୟାରିୟର, ନିଜ ଫ୍ୟୁଚର, ନିଜ ପରିବାର, ଏ କଥାକୁ ଟିକେ ସାମ୍ନାକୁ ଆଣନ୍ତୁ। ଆଶା କରୁଛି ଏ ସମସ୍ତ ଜିନିଷକୁ ଆପଣମାନେ ବୁଝିବେ, ହୃଦୟଙ୍ଗମ କରିବେ, ନିଜର ଜୀବନର ମୂଲ୍ୟବୋଧ ବୁଝିବେ। ଆକୁ ନିଶ୍ଚିତ ଭାବରେ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଏମିତି ଜିନିଷ ମାଧ୍ୟମରେ ଯାହା ଆପଣଙ୍କ ଜୀବନରେ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।